କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଶ୍ରୀରାମପୁର ଗ୍ରାମର ବୁଦ୍ଧିକେଶ୍ୱର ମନ୍ଦିରଠାରେ କୃଷି ମେଳା ଓ ଶ୍ରୀ ଅନ୍ନ ମାଣ୍ଡିଆ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈଜ୍ଞାନିକ ଡକ୍ଟର ଲିପି ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ସିବାର ନିର୍ଦ୍ଦେଶିକା ଡକ୍ଟର ମୃଦୁଳା ଦେବୀ, ମାହିରାର FPO chairman Shrimati Kumudini Swain, marketing head Nimai Charan Nayak, GFCS ର ଡକ୍ଟର ଅରୁଣା ପଣ୍ଡା, ଇଫ୍କୋର ଏସ୍ କେ ଚାଟାର୍ଜୀ, ମିଲେଟ୍ ନୋର ଅଧ୍ୟକ୍ଷ ବ୍ରଜକିଶୋର ସ୍ୱାଇଁ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ମାଣ୍ଡିଆ ଚାଷ ଏବଂ ଏଥିରୁ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥ ଫଳରେ ମହିଳାମାନେ, ଚାଷୀମାନେ ଆତ୍ମନିର୍ଭରଶୀଳ ହେବା ସହ ଲାଭବାନ ହେବେ ବୋଲି ବକ୍ତାମାନେ କହିଥିଲେ। କେନ୍ଦ୍ର ସରକାର ମିଲେଟ୍ ମିଶନ ଫଳରେ ସୁସ୍ଥ ସ୍ୱାବଲମ୍ବୀ ସମାଜ ଗଠନ ସହ ଲୋକମାନଙ୍କର ଆର୍ଥିକ ବିକାଶ ହୋଇପାରିବ ବୋଲି ବୈଜ୍ଞାନିକମାନେ ଉପସ୍ଥିତ ମହିଳା ଚାଷୀମାନଙ୍କୁ କହି ଚାଷ ପାଇଁ ପ୍ରୋତ୍ସାହନ କରିଥିଲେ। ଶ୍ରୀ ଅନ୍ନ ଗ୍ରାମ ପ୍ରକଳ୍ପରେ ଶ୍ରୀରାମପୁର ଏବଂ ଆମଣା କୁଦକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇଥିବା ଦର୍ଶାଇଥିଲେ ବୈଜ୍ଞାନିକ ଡକ୍ଟର ଲିପି ଦାସ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କୃଷିଜୀବୀ ମହିଳା ସାମିଲ ହୋଇଥିଲେ।
ପରିଚୟ। ମୁଁ ଡକ୍ଟର ଲିପି ଦାସ, ପ୍ରଧାନ ବୈଜ୍ଞାନିକ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ତାର କନଭେନର ଥିଲି ଆଉ ମାନେ ସଂଯୋଜକ ପ୍ରୋଗ୍ରାମ ଥିଲା ଆମର। ଆପଣମାନେ ଜାଣିଥିବେ, 2023ରେ ଆମର ଆନ୍ତର୍ଜାତିକ ମିଲେଟ୍ ବର୍ଷ ଆମେ ମନେଇଥିଲୁ। ଆଉ ସେଇ ଯେଉଁ ମନ୍ତ୍ର 2023ରେ ଆମେ ଆକ୍ଚୁଆଲି ଗୋଟେ ଶ୍ରୀ ଅନ୍ନ ଗ୍ରାମ ପ୍ରୋଜେକ୍ଟ ଆମେ ନେଇଥିଲୁ, ଆଉ ଯେଉଁଟାକି ଶ୍ରୀରାମପୁର ଗ୍ରାମ ଏବଂ ଅମାନକୁଦ, ସେଇ ଦୁଇଟା ଗ୍ରାମରେ ଆମେ ନେଇଛୁ। ଆଉ ଆମର ମଧ୍ୟ ଆମର ଯେଉଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ଭୁବନେଶ୍ୱର, ଯେଉଁଟାକି ଏକମାତ୍ର ସଂସ୍ଥାନ ଆପଣ ଭାରତୀୟ କୃଷି ଗବେଷଣା ପରିଷଦ ନୂଆଦିଲ୍ଲୀର ଅନ୍ତର୍ଭୁକ୍ତ, ତା ଅଣ୍ଡରରେ ଆମେ କେବଳ ମହିଳାମାନଙ୍କର ଉପରେ କେବେ କେମିତି ସେମାନେ ନୂଆ ଜ୍ଞାନକୌଶଳ ଜାଣିପାରିବେ, ତାପରେ ଆମର ଗବେଷଣା ଚାଲେ। ଆଉ ଏଇଟା ବିଗତ 29 ବର୍ଷ ହେଲାଣି, ଆମ ସଂସ୍ଥାଟି 96ରୁ ଆସିଲାଣି। ଆଉ ଆପଣ ଆମର ଭୁବନେଶ୍ୱରରେ ହେଇଛି। ଆମେ ମୁଖ୍ୟତଃ ଭୁବନେଶ୍ୱର ନୁହଁ, ଅଲ୍ ଇଣ୍ଡିଆରେ ଆମେ କାର୍ଯ୍ୟ କରୁଛୁ। ଆଉ ମିଲେଟ୍ ଆଜି ଯେଉଁ କୃଷି ମେଳା ଏବଂ ମିଲେଟ୍ ଶ୍ରୀଅନ୍ନ ଆମର ପ୍ରଦର୍ଶନୀ ଥିଲା, ଆମେ 13ଟା ବର୍ତ୍ତମାନ ରାଜ୍ୟରେ ଆମର ଗୋଟେ All India Coordinated Research Project, 13ଟା ରାଜ୍ୟରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଆମେ ସବୁ ଶ୍ରୀ ଅନ୍ନ ଗ୍ରାମ ଆଡପ୍ଟେଡ୍ କରୁଛୁ, ପୋଷ୍ୟ ଗ୍ରାମ୍ୟ ଭାବରେ ନେଉଛୁ ଆଉ ସେଥିରେ ମଧ୍ୟ ମିଲେଟ୍ କରୁଛୁ, ଯେଉଁଥିରେ କି ଓଡ଼ିଶାରେ ଆମର ଏଇଥିରେ ବାଲିପାଟଣାରେ ଆମେ ଦୁଇଟି ଗାଁ ନେଇଛୁ ଏବଂ କେଉଁଝରରେ ଦୁଇଟି। ତ ସେଇଥିପାଇଁ ଆଜି ଆମର ଯେଉଁ ହେଲା ଗୋଟେ ବହୁତ ଭଲ ହେଲା। ମିଲେଟ୍କୁ ଆମେ କେମିତି ଏମାନଙ୍କୁ ଜାଗୃତି କରିପାରିବୁ, ଯେମିତି ଆଜି ଶୁଣିଲେ ଆପଣ ସ୍ପିରିଚୁଆଲ୍ ଏବଂ ନ୍ୟୁଟ୍ରିସନ୍ କେମିତି ଆମେ ମିଲେଟ୍କୁ ଆମେ ଲିଙ୍କ କରୁଛୁ। ମିଲେଟ୍ ହେଉଛି ସୁପର ଫୁଡ଼୍, ନ୍ୟୁଟ୍ରିସିୟସ୍ ଫୁଡ଼୍ ଆଉ ସ୍ପିରିଚୁଆଲ୍ ଫୁଡ଼୍ ମଧ୍ୟ। ତାପରେ ଆପଣ ବକ୍ତବ୍ୟ ଶୁଣିଲେ। ଆମର ସାରା 10ଟି ଆମେ ଷ୍ଟଲ୍କୁ ଡାକିଥିଲୁ। ମୁଖ୍ୟତଃ ମିଲେଟ୍ ବେସ୍ଡ ଆମେ ପ୍ରଡ଼କ୍ଟକୁ ଆଜି ନିମନ୍ତ୍ରଣ କରିଥିଲୁ, ଏଠି ଦେଇଥିଲୁ। ସେମାନେ ତାଙ୍କର ପ୍ରଦର୍ଶନୀ ସବୁ ଡିସପ୍ଲେ କରିଥିଲେ, ପ୍ରଦର୍ଶନ କରିଥିଲେ। ଏବଂ ତା ଛଡ଼ା ମଧ୍ୟ ଆମର ଖରିଫରେ ଆମେ ମିଲେଟ୍ର ପର୍ଟିକୁଲାରଲି ପ୍ରଡକ୍ସନ୍ ଆସ୍ପେକ୍ଟ ବି ଏଇ ଗାଁରେ ନେବାକୁ ଚାହୁଁଛୁ। ମିଲେଟ୍ ଏକ୍ସପେରିମେଣ୍ଟ ଆମର ହେବାକୁ ଯାଉଛି ଏଇ ଖରିଫରୁ।
ଯୋଉ କାର୍ଯ୍ୟକ୍ରମ ହେଉଛି, ଏର ମୂଳ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ରହୁଛି?
ମୂଳ ଲକ୍ଷ୍ୟ ଆମର ଆକ୍ଚୁଆଲି ଆମର ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଚାଲିଛି। ଯେମିତି କହିଲେ ଆମ ଡାଇରେକ୍ଟର, 2026 ମସିହାରେ ଆମର ଆନ୍ତର୍ଜାତିକ ମହିଳା ଦିବସ କୃଷିରତ ମହିଳାମାନଙ୍କ ପାଇଁ ଆମେ ଡେଡିକେଟେଡ୍ UN କାଲି ଡିକ୍ଲେୟାର କରିବ। ଯେମିତି ଆମର ଚାଲିଛି, 2023ରେ ଆମର ମିଲେଟ୍ ଦିବସ ହେଇଥିଲା, ମିଲେଟ୍ ଇୟର୍। 2026ଟା ଆମର ଆନ୍ତର୍ଜାତିକ International Year for Women Farmer ତ ଡିକ୍ଲେୟାର। ତ ମହିଳାମାନେ କେମିତି ଗୋଟେ ମିଲେଟ୍ ହେଲା କି ମିଲେଟ୍ ସହିତ ମଧ୍ୟ ଆନୁଷଙ୍ଗିକ ଚାଷରେ କେମିତି ଉନ୍ନତି କରିପାରିବେ, ଉନ୍ନତ ଜ୍ଞାନକୌଶଳମାନ ବ୍ୟବହାର କରିବେ, ସେଇଟା ମେନଲି ଆମେ ତାଙ୍କୁ ଆୱେରନେସ୍ ବା ସେନ୍ସିଟାଇଜେସନ୍ କରିବାକୁ ଡାକିଥିଲୁ। ତା ଛଡ଼ା ମଧ୍ୟ ପୁରୁଷମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ସେଇଟା ଆମର ମୁଖ୍ୟ ଥିଲା ଆଜିର। ସାରା ପ୍ରଡ଼କ୍ଟ ଆପଣ ଦେଖିଥିବେ ଆଉ ପ୍ରଦର୍ଶନୀ ହେଇଥିଲା। ଆମର ବହୁତ ସାରା ଚାଷୀ ମାନେ, ମହିଳାମାନେ ଏଠି ଭାଗଦାନ କରିଥିଲେ। ଆଉ ଆମର ବହୁତ ଭଲ ଜଣେ ଚାଷୀ କୃଷିରତ ମହିଳା କୁମୁଦିନୀ, ଯିଏକି ଆମର ଡ୍ରୋନ୍ ପାଇଲଟ୍ ଭାବରେ ସେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି ଏବଂ ଲାଇସେନ୍ସ ପାଇଛନ୍ତି, ସେ ଆଜି ଥିଲେ। ସେ ଆମର ଗୋଟେ ମହିଳା କ୍ଲବ୍ ମଧ୍ୟ ଆମେ ସଶକ୍ତି ମହିଳା କ୍ଲବ୍ ରେଜିଷ୍ଟ୍ରେସନ୍ କରିବୁ। ସେ ସେଥିରେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମଧ୍ୟ ମେମ୍ବର ଅଛନ୍ତି। ତେଣୁ ଆମ ସଂସ୍ଥାନ ତରଫରୁ ଆମେ ମହିଳାମାନଙ୍କ ପାଇଁ ଯେତିକି କାର୍ଯ୍ୟକ୍ରମ ଏଠାରେ କରିଥିଲୁ, ଆପଣ ସମସ୍ତଙ୍କର ବହୁତ ବହୁତ ସହଯୋଗ ଥିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।